ଦେଖନ୍ତୁ, ରାତିରୁ ନା ରୁଡନ୍ ରାତିରୁ ସ୍କୁଲ ଯାଉଛି କିବେ? ଏବେ ତ ଦାଦା ଡ୍ୟୁଟିକି ନ ଦେଖିଲା ବେଳକୁ ଯାଉନାହାନ୍ତି, ଆଉ ନ ଧରିକି ନେଲା ବେଳକୁ। ଆଉ ତମର ଅଫିସରେ ଡ୍ୟୁଟି କଥା ମନେ ପଡୁଛି?
ଏଇଟା ଖୋଲା ହେଇଛି।
ତମର ଅଫିସରେ ଡ୍ୟୁଟି କଥା ମନେ ପଡୁଛି ନା ନାହିଁ? ରୁଡନକୁ ଏଇଭଳିଆ କାହିଁକି ଦିନେ ଧରିକି ନଉନଥିଲ? ଖାଲି ଘରେ କିନ୍ତୁ ଦେଖିକି ଯାଅ ଡେଲି ତାକୁ। ସୁନାମା, ଦାଦା ପଳେଇବ, ବାଇ ବାଇ କରିଦିଅ, ବାଇ ବାଇ ପା କରିଦିଅ, ପା ପା କରିଦିଅ ଦାଦାକୁ। ତାର ତ ମେନ୍ ହେଉଛି ତାର ଟୋପିଟା ପିନ୍ଧିଛି, ତା ଭାରି ପ୍ରୋବ୍ଲେମ୍, ସେଇଥିପାଇଁ ହସ ବାହାରୁନି। ଦିଟା ତାକୁ ମିଟନ୍ସ। ଏ ନିଅ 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 ନିଅ, ଏ ଛୁନା ମାଟ, ନିଅ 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 ନିଅ। ବାଇ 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 ବାଇ। ରୁଡନର ଆଜି ସବୁ ବହି ପୁରା ଫେରି ଆସିଛି। ତାର ଏକ୍ଜାମ୍ ଅଛି, ସେ ସବୁ ରିଭାଇଜ୍ କରିବାକୁ ଦେଇଛନ୍ତି। ରୁଡନର ମାନେ 3 ମାସ। ହଉ, ଓକେ। ତାର ପୁରା ସବୁ ବୁକ୍ସ ଦେଇ ଦେଇଛନ୍ତି। ଆଉ ବୋଉ ଏଠି ଇଏ ଧନିଆ ପତ୍ର ବାହାର କରୁଛି। ଧନିଆ ଚଟଣି ଖାଇବାର ଗୋଟେ ମଜା ଆସିଗଲାଣି। ଧନିଆ ଚଟଣି ଏବେ ଖାଇବା ବନେଇକି। ଆଉ ରୁଡନର ଏକ୍ଜାମ୍ ଆସିଲାଣି। ସେ ଏକ୍ଜାମ୍ ଆକ୍ଚୁଆଲି ତାର ମୋତେ ଲାଗୁନି ଭଲ ହେବ। ଏକରେ ତ ତା ଦେହ ଭଲ ନାହିଁ, ଦେହଟା ଖରାପ ରହୁଛି ଏବେ। ଆଉ ସିଏ ପୁଣି ମାନେ 3 ମାସ ଯେଉଁ ଓଡ଼ିଶାରେ ରହିକି ଆସିଲା, ତାର ମାନେ ଅଲରେଡ଼ି ଏ ସେକ୍ସନର 3 ମାସ ସିଏ ଓଡ଼ିଶାରେ ରହିଯାଇଥିଲା। ତ 3 ମାସ ତାର ଗଲା, 6 ମାସରେ ନା 9 ମାସ ସେ ପଢ଼ିବ, 3 ମାସଟା ଗଲା ପଢ଼ିକି।
କ'ଣ ଦାଦା କାଇଁ କଣ ଦାଦା? ହଁ, କଣ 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 କଣ? ହଁ।
ଟୋପି ପିନ୍ଧିବ।
କଣ କାନ୍ଦୁଛୁ? କଣ ହେଲା? ହଁ, କଣ ହେଲା? କଣ?
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଏବେ ସକାଳ ବ୍ରେକଫାଷ୍ଟ ହେଉଛି ପୁରୀ ଆଉ ଆଳୁଦମ ନା। ୟାଠୁ ଭଲ ବ୍ରେକଫାଷ୍ଟ ଆଉ କ'ଣ? ଆଜି ହେଲ୍ଦି ବ୍ରେକଫାଷ୍ଟ ନାହିଁ, କାହିଁକିନା ଦିନେ ଦିନେ ଟିକେ ଅଲଗା ନ ଖାଇଲା ବେଳକୁ ଟେଷ୍ଟ ହିଁ ଖରାପ ହେଇଗଲାଣି। ଆଇଁଷ ଖିଆ ହେଉନି ବୋଲି ମାନେ ତାଙ୍କର ଆଉ ଟେଷ୍ଟ ହିଁ ନାହିଁ, ଚାଲିଗଲାଣି ଟେଷ୍ଟ। ମୋ ଦୁଇଠିକି ଆଜି ଦେହ ଭଲ ନାହିଁ ଦୁଇଠିର। ଟେଷ୍ଟି ନା, ମୋ ରୁଡନ୍ ଟେଷ୍ଟି କଲାଣି ମାନେ ଟେଷ୍ଟି। ଓକେ, ଖାଇନିଅ। ମୋ ଡ୍ୟୁଟିର ପୁଣି ଥଣ୍ଡା, ଜଣକୁ ଥଣ୍ଡା ଦୁଇ ଜଣ ଛାଡ଼ିଲା।
କାଇଁ ଯାଉଛୁ?
ଜଗନ୍ନାଥ, ମୋ ବେବି ବନ୍ଦ ଦିଅ।
ନା ନା।
ଜାମ୍ ହେଇଛି ନା।
ନାସାଲ ସ୍ପ୍ରେ ପକାଉନି ନା? ନାସାଲ ସ୍ପ୍ରେ ଆଉ ପକେଇବାନି ଏଇଟା ଟାଇମ୍।
ଭାଙ୍ଗିଦେଲା।
ନା ନା।
କାହିଁକି ଭାଙ୍ଗିଦେଲ?
ଆଉ ନାସାଲ ସ୍ପ୍ରେ ଆଉ ପକେଇବାନି।
ନିଶ୍ୱାସ ନେଇ ପାରିଲାନି ଯେତେବେଳେ ବାନ୍ତି ହେଇଛି ସକାଳ ସେ ଶୋଇଲା ଆଉ।
ଫ୍ରେଣ୍ଡସ୍, ଏବେ ମୁଁ ଜୁସ୍ ବନାଉଛି। ଆଉ ଆପଣମାନେ ତ ଜାଣିଛନ୍ତି, ଏବେ ବିଟ୍ରୁଟ୍ ଜୁସ୍ ବହୁତ ଖିଆ ହେବ, କାହିଁକିନା ସମସ୍ତଙ୍କର ବ୍ଲଡ଼ କମିଗଲାଣି, ହିମୋଗ୍ଲୋବିନ୍ ସର୍ଟ ହେଇଗଲାଣି। ମୋର ତ ଓଭିୟସଲି ଥିଲା ଆଗରୁ, କାହିଁ ଯେତେବେଳେ ଡେଲିଭରି ଟାଇମ୍ରେ। ଆଉ ଏବେ ରୁଡନ୍ ଆଉ ଶଶୀଙ୍କର ବି ହେଇଗଲାଣି, ହିମୋଗ୍ଲୋବିନ୍ କମିଯାଇଛି। ତ ସେଇଥିପାଇଁ ବିଟ୍ରୁଟ୍ର ଜୁସ୍ ବନାଉଛି। ଆଉ ଏଇ ଜୁସରଟା ନୂଆ ଆଣିଥିଲେ, ମୁଁ ତ ଆପଣଙ୍କୁ ଦେଖେଇଥିଲି। ସେ ଜୁସରଟା ଟିକେ କ'ଣ ଖରାପ ହେଇଗଲା, ପୁଣି ଏଇ ଜୁସରଟା ନେଇକି ଆସିଲି। ଏଇଟା ଅର୍ଡ଼ର ହିଁ କରିଥିଲେ ଆମାଜନରୁ, ତ ସେଇଟା ହିଁ ବନାଉଛି ଏବେ।
And the one blood
ତୋର ବ୍ଲଡ଼ କମିଗଲାଣି ପା।
Scared ସବୁ।
ଏ ଡାଡାକୁ ବ୍ଲଡ଼ ପିଇକି ଦେଖେ ଯେ। ଦାଦା ପିଇଦେଲା ସାଙ୍ଗେ ସାଙ୍ଗେ, ଦେଖୁଛୁ।
ଏଟା blood।
ଦାଦା ଏବେ ଆଉ ବିଟ୍ରୁଟ୍ ଜୁସ୍ ମନା କରିବନି।
ବ୍ଲଡ଼ ହେବା ପାଇଁ ପିଇବାକୁ ପଡ଼ିବ।
ମିଠା।
ମିଠା ନେ।
ଦିଲ।
ସରିଗଲା ତମର? ହୁଁ, ଟେଷ୍ଟି।
ଅରେଞ୍ଜ ପକେଇନି ବୋଧେ।
ହୁଁ, ଅରେଞ୍ଜ ପକେଇଛି।
ଏତେ ମିଠା।
ଅରେଞ୍ଜ, କ୍ୟାରଟ୍ ଆଉ beetroot.
ଏହେ।
Carrot good for eyes.
Yeah, me too.
Hi friends, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଏଠି ଭଲରେ ଅଛୁ ଆଜି।
ଖୁସି।
ହଁ, ଆଜି ଯେହେତୁ ୱିକେଣ୍ଡ ଆଉ କାଲିର ବ୍ଲଗ୍ଟା ଏବେ ବି କଣ୍ଟିନ୍ୟୁ ହେଉଛି। କାଲି କିଛି ସେମିତି ବ୍ଲଗ୍ ନେଇନି, ସରି, ଭିଡ଼ିଓ ନେଇନି। ତ ସେଥିପାଇଁ ମୁଁ ଭାବିଲି 2 ଦିନ ଛାଡ଼ିଦେବି, ସେଥିପାଇଁ କାଲି ବି ଛାଡ଼ି ପାରିଲିନି। ଆଉ ଦିଉଥିର ଏବେ ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁଁ ମାନେ ଭିଡ଼ିଓ ନେବାକୁ ମୋତେ ଇଚ୍ଛା ହେଉନି। ଓକେ, ଏବେ ଆମେ ଯାଉଛୁ ଜଣଙ୍କ ଘରକୁ, ମାନେ ଶଶୀଙ୍କର ଜଣେ ସାଙ୍ଗ, ତାଙ୍କ ଘରକୁ ଯାଉଛୁ। ବୋଉ ଫାର୍ଷ୍ଟ ଟାଇମ୍ ଯାଉଛି। ବୋଉକୁ ଆକ୍ଚୁଆଲି ବୋଉ ଆସିଛି ବୋଲି ସେ ଡକେଇଛନ୍ତି, ସେଥିପାଇଁ ଲଞ୍ଚରେ। ତ ଏବେ ଆମେ ଯାଉଛୁ। ସେଠି ଯାଇକି ଦେଖିବା, ଦେଖେଇବି ଆପଣମାନଙ୍କୁ କେଉଁଠିକି ଗଲୁ କ'ଣ ନାହିଁ। ଆପଣ ଦେଖିଛନ୍ତି ସେ ସାଙ୍ଗ।
I'm a diamond there.
ହଁ, ଓକେ, ଚାଲନ୍ତୁ ଯିବା ଆଉ ମିଳିକି ଆସୁ ଆମେ। ଓକେ ଫ୍ରେଣ୍ଡସ୍, ପରେ ମିଳୁଛି ଆପଣଙ୍କ ସହିତ। ଦେଖନ୍ତୁ କି ପିଜା ପିଜା।
ये उसको ये करो ना, एक छोटी छोटी पीस।
This is for you.
Oh my God!
अभी लंच चल रहा है।
Okay, pizza.
तुमको चाहिए भैया? आप क्या बिल्कुल नहीं खाते पिज्जा?
तो पिज्जा खाओ।
खत्म, बट मैं नहीं खाऊं।
अरे, पनीर है ये। एक तो ट्राई करो, एक तो ज्यादा स्पाइसी।
इधर इधर।
इधर भी है ना।
एक ही।
ନା, ସେଇଟା ସରିଯାଉ, ଖତମ ହେଇଯାଉ।
ये ना, ये इसमें डाल दो, ये प्लेट।
ଫ୍ରେଣ୍ଡସ୍, ଏବେ ଲଞ୍ଚ ସରିଲା ପରେ ଆଉ ଏଇଠିକାର ଭ୍ୟୁ ଏତେ ସୁନ୍ଦର ନା, ଆପଣ ବିଲିଭ୍ କରିପାରିବେନି, ବହୁତ ବଢ଼ିଆ ଭ୍ୟୁଜ୍। ତ ମାନେ ମୋତେ ସେ ଭ୍ୟୁ ଦେଖିବା ପାଇଁ ଆପଣଙ୍କୁ ଇଚ୍ଛା ହେଲା। ମୁଁ ବି, ମୋତେ ତ ଭଲ ଲାଗେ, ମୁଁ ଯେତେବେଳେ ବି ଆସେ ଏଇଠି ଠିଆ ହେଇକି ବହୁତ ଟାଇମ୍ ଦେଖେ। ତ ଆପଣମାନଙ୍କୁ ବି ଦେଖେଇ ଦେଉଛି। ଏଇଟା ହେଉଛି ରିମ୍। ଏଠିକାର ଯେଉଁମାନେ ଥିବେ ତ ସେମାନେ ଜାଣିପାରୁଥିବେ, ଏଇଟା ରିମ୍ ଆଇଲ୍ୟାଣ୍ଡରେ ଗୋଟେ ବିଲ୍ଡିଂ। ଆଉ ସେଇ ମାନେ ତାଙ୍କ ରୁମ୍ରୁ ମୁଁ ଯେତେବେଳେ ଆପଣଙ୍କୁ ଏଇ ଭ୍ୟୁଟା ଦେଖାଉଛି, ଏମିତି ଷ୍ଟାଇଲ୍ର ଦେଖାଉଛି। ଆହୁରି ବି ନ୍ୟୁ ପ୍ରୋଜେକ୍ଟ ଏବେ ଚାଲିଛି, ସବୁ ବନା ହେଉଛି। ଦେଖନ୍ତୁ, ପୁରା ପାଣିକୁ ଏମିତି ପୋତିକିନା ଏଠି ଘର ବନା ହେଉଛି। ଆଉ ଏଇ ଭ୍ୟୁଟା ଏତେ ବଢ଼ିଆ, ସେଇଥିପାଇଁ ଏଠିକାର ପ୍ରାଇସ୍ ବି, ଫ୍ଲାଟ୍ର ପ୍ରାଇସ୍ ବହୁତ ଅଧିକା। କିନ୍ତୁ ଏବେ ଟିକେ କମିଗଲାଣି ଏଠିକା ପ୍ରାଇସ୍, ନହେଲେ ଆଗରୁ ତ ବହୁତ ଫ୍ଲାଟ୍ ପ୍ରାଇସ୍ ବହୁତ ଥିଲା। ଏବେ ଅଲମୋଷ୍ଟ ସିଟି ପ୍ରାଇସ୍, ସିଟିର ଯେଉଁ ଫ୍ଲାଟ୍ ଅଛି ସେଇ ପ୍ରାଇସ୍, ଏଠିକା ପ୍ରାଇସ୍ ଟିକେ ଟିକେ ପାଖାପାଖି ସେମ୍ ରହିଲାଣି। ନହେଲେ ଏଠିକାର ଭ୍ୟୁ କିନ୍ତୁ ବହୁତ ବଢ଼ିଆ ଆଉ ବଢ଼ିଆ ମାନେ ଲାଗିବ। ଆଉ ଏଠିକା ମାନେ ବାହାର ଆଉଟ୍ ସାଇଡ଼୍ଟା ବି ବହୁତ ବଢ଼ିଆ ଲାଗେ। ଆଉ ତା'ର ଏଠିକା କ୍ଲାଇମେଟ୍ ଲାଗେ ଟିକେ ଅଲଗା ସିଟିଠୁ। ଏଠି ଟିକେ ଗରମ ଲାଗେ, ଏଠି ମୋତେ ଲାଗେ ବହୁତ ବଢ଼ିଆ ହାୱା ଦେଉଛି। ତ ଏଠି ଆକ୍ଚୁଆଲି ବହୁତ ଭଲ ଲାଗୁଛି ଏଇ ମାନେ ସେଥିପାଇଁ ଆମେ ଏଇ ସାଙ୍ଗ ଘରକୁ ବହୁତ ଟାଇମ୍ ଆସୁ। ଚିଲେଇବୁନି। ବୋଉ ବସିକି ଟିଭି ଦେଖୁଛି।
उसको नहीं मिल रहा है ना, तभी तो है, नहीं तो कैसे होगा?
क्यों भाई, क्यों क्यों ये सब? ଏ ରୁଡନକୁ କାହିଁକି ଦଉଛନ୍ତି ପଚାର।
हो जाएगा, टेंशन नहीं।
ये किस लिए?
कुछ नहीं, उसका बर्थडे गया इसलिए। अभी तुम मेरा वीडियो में निकाल रहे हो, मैंने कपड़े नहीं। क्या हुआ?
और मैं गाड़ी निकाल।
हाँ, तो निकाल, गाड़ी निकाल।
अरे चलो, बाय बाय।
ଏବେ ଆମେ ପଳଉଛୁ, କାହିଁକିନା ବହୁତ ଟାଇମ୍ ହେଲା ରହିଲୁଣି ଆଉ ଡ୍ୟୁଟିର ଦେହ ବି ଭଲ ନାହିଁ ନା, ସେଥିପାଇଁ ଆମେ ପଳଉଛୁ। ତ ଡ୍ୟୁଟି ଟିକେ ଏବେ ଏଠି ଠିକ୍ ଠାକ୍, ଏଠି ସେମିତି କିଛି ନାହିଁ। ମୁଁ ତାକୁ ଫିଡ଼ିଂ କରିଦେଇଥିଲି, ସେ ଠିକ୍ ଅଛି। ତ ଆମେ ଯାଉଛୁ ଏବେ, ସନ୍ଧ୍ୟା ହେଇଗଲାଣି। ରିମ୍ରେ ଯେଉଁ ରିମ୍ ଆଇଲ୍ୟାଣ୍ଡରେ ଯେଉଁମାନେ ରହୁଛନ୍ତି, ଦେଖନ୍ତୁ ତାଙ୍କ ଫ୍ଲାଟ୍ କୋଉ ଭଳିଆ ମସ୍ତ ହେଇଛି ନା। ମୋ ବୋଉ ତ ପୁରା ଦେଖିକି ପୁରା ପାଗଳ। ଓପେନ୍ କରୁ ରୁଡନ୍ ଲିଫ୍ଟ। ଆମେ କେଉଁଠିକି ଯିବା ତ? ଗ୍ରାଉଣ୍ଡ ଫ୍ଲୋର୍। ହଁ, ଗ୍ରାଉଣ୍ଡ। ଦେଖନ୍ତୁ କେମିତି ହେଇଛି। Okay, don't shout.
ହଁ, ଓପେନ୍ ହଉ। Let's go. କେତେ ବଢ଼ିଆ ହେଇଛି ନା? ହଁ। କେତେ ବଢ଼ିଆ ଲାଗୁଛି। ଆଉ ସେଇଥିପାଇଁ ଏଇଠି ରହୁଛନ୍ତି ନା ଲୋକ, ଆଉ ସେଇଭଳିଆ ପଇସା। ଚାଲ ଏବେ। ବୋଉ କହୁଛି ଏଇ ଜାଗାଟା କ'ଣ ହେଇଛି, ମସ୍ତ ହେଇଛି।
ଏଟା ସବୁଠୁ କଷ୍ଟଲି ଏରିଆ, ପୋଶ ଏରିଆ ସବୁଠୁ।
ହଁ।
ଡ୍ରିମ୍ ଆଇଲାଣ୍ଡ।
ପଇସା ଯେମିତି ଘର ବି ସେମିତି ଆଉ।
ଏଠି ସବୁ କିଣିପାରିବେ, କିନ୍ତୁ ଆବୁଧାବି ସିଟିରେ ଘର କିଣିପାରିବେ। ଏଇଟା ସବୁ ପ୍ରାଇଭେଟ, ସବୁ କିଣି ନେଇଛନ୍ତି ଏ ବିଲ୍ଡିଂ।
ମୁଁ କହିଲି ଆମର ଖାଲି ଦେଖିବା କଥା ଆଉ ଯାହା ହଉ ସାଙ୍ଗଟେ ଅଛି ବୋଲି ଆମେ ଆସୁଛନ୍ତି ନା ଆଉ।
ଏଠି ଭଲ ଲାଗିବ ନା ମାନେ?
ଏଠି
ଏଠି ଭଲ ଲାଗିବନି।
ହାଁ?
ଏଠି ଏତେ ଭଲ ଲାଗିବନି।
ଭଲ ଲାଗିବନି?
ମତେ କାହିଁ ଭଲ ଲାଗିବନି, ମାନେ ତତେ କିଛି ବି ବହୁତ ଏକୁଟିଆ ଫିଲ୍ ହବ, ଜାଣିଛୁ ନା? ସେଠି ତ କ'ଣ, ସେଠି ଏତେ ଏକୁଟିଆ ଫିଲ୍ ହଉନି, ଏଠି ବହୁତ ଏକୁଟିଆ ଫିଲ୍ ହବ। କେହି କାହାର ସେମିତି ମିଶନ୍ତିନି।
ହଁ, ସେଟା ଅଛି, ସେଟା ଜଣା ପଡୁଛି।
ଫ୍ରେଣ୍ଡସ୍, ଆମେ ତ ସେଠୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ଶଶୀ ଯାଇଛନ୍ତି ଏବେ ସୁପର ମାର୍କେଟ। ସେ ଭେଜିଟେବଲ୍ ସବୁ ସରିଯାଇଛି, ଗ୍ରସରୀ ସରିଯାଇଛି, ୱିକେଣ୍ଡ ତ ସେଇଥିପାଇଁ ସେ ଯାଇଛନ୍ତି ଆଣିବାକୁ। ଆମେ ଏଇଠି ୱେଟ୍ କରୁଛୁ। ତ ମୁଁ ଭାବୁଛି ଆଉ କ'ଣ ବ୍ଲଗ୍ ଆଉ ଭିଡ଼ିଓ କ'ଣ ନେବି। ତ ଆଜିର ବ୍ଲଗ୍ ଭାବୁଛି ଏଇଠି ଏଣ୍ଡ କରିଦେବି। ଆଉ କାହିଁକିନା ଦ୍ୟୁତିର ଦେହଟା ଭଲ ନାହିଁ ନା, ମୋତେ ଯାଇକି ପୁଣି ନୋ ରୁଡାନ।
ଗାଡ଼ି।
ହଁ, ପଡ଼ିଯିବ ତାପରେ। ଦ୍ୟୁତିର ଦେହଟା ଭଲ ନାହିଁ ଯେହେତୁ ମୁଁ ତାର ଯାଇକି ତା କଥା ବୁଝିବି ଟିକେ।
किसी गाड़ी देखी।
ଆଉ ରୁଡନ୍ ବି କିଛି ସେମିତି ଖାଇଲାନି, ତା ପାଇଁ କ'ଣ ବନେଇବି। ସୋ ଆଜି ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି, ଆଉ ଆପଣମାନଙ୍କ ସହିତ ପୁଣି ମିଳିବି ଗୋଟେ ଭଲ ବ୍ଲଗ୍ରେ। ତୁମର ତ ସଣ୍ଡେରେ ଭାବୁଛି ଭଲ ବ୍ଲଗ୍ଟା ଆଣିବି। ଓକେ ଫ୍ରେଣ୍ଡସ୍, ବାଏ ବାଏ। ସେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।